ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ 8:30 ହେଲାଣି, ସକାଳ 8:30, 8:30 ହେଇଛି। ତ ଏବେ ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ଶୀତଳ ହେଇଛି ଭାତ, ଡାଲମା, ଆଳୁ ଭଜା। ତ ମୋ ଆଦି ବାବା ସେପଟେ ଟିଭି ଦେଖୁଛନ୍ତି। ଆଜି ଅଙ୍ଗନବାଡ଼ି ଯାଇନାହାନ୍ତି। ତ ଚାଲନ୍ତୁ ଟିକେ ଦେଖିବା ଆଦି ବାବାଙ୍କୁ ଆଉ ତାଙ୍କ ବାବାଙ୍କୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ତାଙ୍କ ବାବାଙ୍କୁ। ଯିବା। ବାବା।
मेरे नए आविष्कार से मिला।
କଣ କରୁଛ?
ये है स्वामी का RTH robotic tentacle.
ତ ମୋ ଆଦି ବାବା ଏଇଠି ବସି ଟିଭି ଦେଖୁଛନ୍ତି।
भारी सामान कुछ ही
ଟିଭି ଦେଖୁଛ?
और इतना ही नहीं, सभी तरह के उपकरणों की जगह इस्तेमाल किया जा सकता है।
ଦେହ ଭଲ ଅଛି? ଭଲ ନାହିଁ? ଆଦି ବାବାଙ୍କ ଦେହ ଭଲ ନାହିଁ ବୋଲି ଆଜି ଆଦି ବାବାଙ୍କର ଅଙ୍ଗନବାଡ଼ି
या ड्रिल करना हो।
ତ ଏବେ ଯିବା ଦେଖିବା ଆଦି ବାବାଙ୍କ ବାବାଙ୍କୁ। କେଇ ଖଣ୍ଡ ଦରକାର ଖଡ଼ି ତୁମର? କେଇ ଖଣ୍ଡ ଦରକାର ଖଡ଼ି? ହଁ। ଇଏ କ'ଣ ଖଡ଼ିଛି?
ଇଏ କଟା ହବ, କଟା ହେଇକି ପାଇପ୍ ବସିବ।
ଇଏ ତଳେ ବି ସେଠି ବି ଦି ଜାଗା କ'ଣ କ'ଣ?
ସେଠି ପାଇପ୍ ଯିବ।
କ'ଣ ଦି ପଟେ?
ଗୋଟେ ଘର ଭିତରୁ ଆସିବ ବୋର୍ଡକୁ, ଆଉ ଗୋଟେ ବୋର୍ଡରୁ ଯିବ ସେଠିକି ଯିବ, ସେଠି ଗୋଟେ ବୋର୍ଡ ଲାଗିବ।
ଓ। ସେଠି
ସେଠି ଲାଇଟ୍ ଲାଗିବ। ତାପରେ ଏମିତି ଆସିକି ଏଠି ଗୋଟେ ବୋର୍ଡ ଲାଗିବ।
ଏଠି। ହଉ, ନିଅ ନିଅ, ଆଉ ଖଣ୍ଡେ ଖଡ଼ି ଧର। ଏ ଯୋଉ ଅନିଲ, ସେ ଖଟ ସେଥିରେ ସେଠି କାହିଁକି ଗୋଟେ ବୋର୍ଡ ଲଗେଇବ? ଏଠି।
ଦରକାର।
ହଁ।
ସେଠି ଦରକାର ଗୋଟେ।
ଏଠି, ଏଇଠି ତ ଗୋଟେ ଲାଗିବ, ଏଠି ହେଇଯିବନି ଚାର୍ଜିଂ ଫାର୍ଜିଂ ପାଇଁ? ଏଇଠି ସେଠି ଲଗେଇବା ଗୋଟେ ନିହାତି ଦରକାର।
ଖଟ ପାଖରେ ଶୋଇଲା ବେଳକୁ ସେଠି ଦରକାର ଗୋଟେ ବୋର୍ଡ।
ଶୋଇଲା ବେଳେ ବି ଦରକାର କାଇଁ? ମୁଁ କେତେଥର କହିଛି ଚାର୍ଜରେ ବସେଇକି ଫୋନ୍ କେଞ୍ଚନ୍ତିନି ବୋଲି, ବୁଝିପାରିବ?
ଚଳିବ।
ଚଳିବନି। ତମେ ଯାହା କରିବ ତମ ପୁଅ ସେଇଆ ଶିଖିବ ନା ଆଉ। ଆଜି ଫାର୍ଷ୍ଟ ଟାଇମ୍ ପୁରା ଦେଖାଉଛି, ଟିକେ ଅନଉନା।
ହୁଁ, କଣ ନେଇ?
କିଛି ତ ଗୋଟେ କହିବ ନା, କହିବ ନା ମୁଁ ହେଉଛି ୱେଲ୍ଡିଂ ମିସ୍ତ୍ରୀ, ଏଇ ଝରକା ମୁଁ କରିଛି, ଛାତ ଉପର ସବୁ ପାଇପ୍ ଫାଇପ୍ ମୁଁ ୱେଲ୍ଡିଂ ମାରିଛି, ଆଉ ଏ ଘରର ଖଟ ମୁଁ ତିଆରି କରିବି। ଆଉ ତାକୁ କହନ୍ତି ସେ ଯେଉଁ କବଟ, କବଟଟି ନା ଆଉ କ'ଣ କହନ୍ତି, କବଟ ଗୋଟେ ତିଆରି କରିବି। ଆଉ କ'ଣ?
ଆଉ କଣ କରିବି? ଆଲେଣା ଗୋଟେ କରିବି।
ନାଇଁ, ଆଲେଣା ନୁହଁ, ଏତେ କରିବା ପାଇଁ ଘରେ ଜାଗା ନାହିଁ।
ହେଲା।
ଏଠି ଘରଟା ହେଇଗଲେ ସବୁ ଫୋକସ୍ ଦେଖାଯିବ।
ହାଏ।
ଓହୋ, ତମ ହାଇଟା ମୁଁ କାଟିଦେବି।
ହଁ, କାଟିଦିଅ।
ଆଉ ଥରେ କୁହ।
ମତେ ହିଁ ପୁରା କାଟିଦିଅ। ହେଲା, ହେଇଗଲା କନେକ୍ସନ।
ତାପରେ କନେକ୍ସନ କ'ଣଟା ହେଇଗଲା ଏତିକି?
ଖାଲି ଖାଲି ଦିଆହେଲା, ଡେମୋ ଦେଖାହେଲା।
ଖଡ଼ି ମାରିବାଟା କେତେ ସହଜ।
ତାପରେ କଟିଂ, ମାନେ କଟିଂ ହବ।
ଖୋଳିବାକୁ? କୋଉଥିରେ କଟିଂ କରିବ?
ମେସିନରେ।
ସେଇଆ ହାତ ଯୁଗ ଗଲାଣି, ଆଉ ମେସିନ୍ ଅଛି ତ ଜିନ୍ଦାବାଦ।
ଖାଲି ବୋର୍ଡଟା ନେଇ ଆସିଲେ ବୋର୍ଡ ମାପରେ ଖାଲି ଡେମୋ ଦିଆହେଇଛି। ବୋର୍ଡଟା ଯେତିକି ଦରକାର ସେତିକି ପୁଣି କାଟିବା ନା।
କି ଯେ କଟାକଟି କଟାକଟି କେତେବେଳେ ହବ?
କଟାକଟି କାଲି ଯାଉଛି, ତମ ଘରକୁ ଯିବି ଭାରି, ପାଇପ୍ ତକ ନେଇକି ଆସିବି।
କାଲି ଯଦି ମୋ ବାବା ଆସିବେ ସାବିତ୍ରୀ ଭାର ଆଣିକି?
ନ ଆସିବି ଯଦି?
ତ ଯେଉଁମାନେ ତ ଆସିବେ ନା, ତମର କାଲିକି ସବୁ କଟାକଟି ହେଇଯାଇଥିବ ତ?
କାଲି ଖାଲି କଟା ହବ।
ତ କାଟିଦିଅ ଆଗ, ଯଦି ବାପା ନ ଆସିଥିବେ ତା ଭିତରେ ତମେ ଯିବ ଆଣିବାକୁ। ଆମ ଘରେ ଅଛି କ'ଣ ସେ ଯୋଉ କ'ଣ କହନ୍ତି, ୱାରିଂ ପାଇପ୍। ଶ୍ୱଶୁର ଘର ଯିବେ ୱାରିଂ ପାଇପ୍, 50 କିଲୋମିଟର ଯିବେ ଆଜ୍ଞା ୱାରିଂ ପାଇପ୍। ଆମ ଘର କ'ଣ ଛାତ ଘର ବେଳେ ୱାରିଂ ପାଇପ୍ ବଳି ଯାଇଥିଲା, ତ ସେଗୁଡ଼ା ଅଛି, ଯିବେ ଜୋଇଁ ପୁଅ ଶ୍ୱଶୁର ଘରକୁ ୱାରିଂ ପାଇପ୍ ପାଇଁ। ଜୋଇଁ ଚର୍ଚ୍ଚା ଟିକେ ହବ।
ମଟନ ଟିକେ ହବ।
ନାଇଁ, ମଟନ ଦବା ପାଇଁ ମୋ ବାବା ପାଖରେ ସକ୍ଷମ ନାହିଁ। ଗରିବ ଘର ଝିଅ ମୁଁ। ନିହାତି ଗରିବ, ଚିକେନରେ କାମ ଚଳେଇଦବ, ନହେଲେ ଅଣ୍ଡା ମାଛରେ।
ଭାତଟେ ହବ।
ନାଇଁ, ଜୋଇଁ ଯାହାହେଲେ ଟିକେ ଚର୍ଚ୍ଚା ଅଧିକ, ଏତେ ବି ଗରିବ ନୁହଁ ଯେ ଚିକେନ ଟିକେ ଦେଇପାରିବେନି ବାପା।
ହଁ।
ଚିକେନ ଟୁ ମଟନ କେତେ ଟଙ୍କା ଅଧିକା?
300 ଟଙ୍କା।
ବଟ୍
400 ଟଙ୍କା ଅଧିକ।
ଅ ହଉ, ନିଜେ ପଳେଇବ ବାପା ଯଦି ଚିକେନ ପାଇଁ ପଇସା ଦେବେ, ଆଉ 500 ଟଙ୍କା ପକେଇକି ମଟନ ଟିକେ ନେଇ ଆସିବ। ଆଉ କ'ଣ, ବାପା କହିବେ ଯାହା ହଉ ମୋ ଜୋଇର କେତେ ବୁଦ୍ଧି।
ହଁ, ହଉ, ଆଉ କୋଉଠି ଦବା? ବାହାର ପଟେ ଗୋଟେ ଦବା ଲାଇଟ୍।
ହଁ, ବାହାର ପଟେ, ସେପଟେ ଦାଣ୍ଡ ପଟେ ନା, ଏପଟେ କାହିଁ ଦବ? ଏ ଲାଇଟଟା ସେଠିକି ଫୋକସ୍ ପଡ଼ିବ।
ନାଇଁ, ଲାଇଟ୍ଟା ଏଠି ଦେବା ନା ଏଠି ଦେବା? କୋଉ ପଟେ ଦେବା କୁହ?
ଏଇଠି।
ଏପଟେ ଦେବା, ଏପଟେ ଦେବାନି, ଏପଟେ ଦେବା ଲାଇଟ୍, ଏପଟେ ଜିରୋ।
ହଁ, ଏଇପଟେ ଲାଇଟ୍ ଦେବ, ଏପଟେ ଜିରୋ ଦେବ, ସେପଟେ ତ ଗୋଟେ ଲାଇଟ୍ ଜଳିବ ଦାଣ୍ଡକୁ। ନହେଲେ କୋଉଠି ଲାଇଟ୍ ଲଗେଇଲେ ଫୋକସ୍ ବେଶୀ ଭଲ ଆସିବ, ତ ସେଇଠି ଦେବ।
ଏଇଠି ଲଗେଇଲେ ତ ଘରଟା ଟୋଟାଲଟା କରିବ ଆଉ। ଏଇଠି ହେଲେ ବି ହବ। ଏଠି ହେଲେ ଶୋଇଲା ବେଳକୁ ଡାଇରେକ୍ଟ ମୁହଁ ଉପରେ ପଡ଼ିବ, ଏଠି ହେଲେ ଏପଟକୁ ପଡ଼ିବ।
ହଉ, ଇଏ ଆମ ଘର ଫୁଲ୍ କମ୍ପ୍ଲିଟ୍ ହେଇଗଲେ ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଭାବି ମୋର କେତେ ପ୍ଲାନିଂ କରିଛନ୍ତି, ଗ୍ଲାସ୍ ଲଗେଇବେ ଝରକାରେ, କ'ଣ ତାକୁ କହନ୍ତି, ସ୍ଲାଇଡ୍।
ସ୍ଲାଇଡିଂ।
ସ୍ଲାଇଡିଂ। ଭାଇ, ଆମେ କୋଉଠି ଜାଣିଛୁ ତମ କାମ, ୱେଲ୍ଡିଂ ମିସ୍ତ୍ରୀ ତୁମେ।
ଆସ ଯିବା।
ହେଇଗଲା, ତେବେ କ'ଣ କରିବ?
ତାପରେ ଆଜି ଡିସ୍ ଆଣିଲେ କଟିବା ଆଉ ରାତିରେ।
ଏବେ ଖାଇ ପିଇକି ଯିବ ଡ୍ୟୁଟି। ହଜବେଣ୍ଡ ବାହାରିଲେ ମୋର ଖାଇ ପିଇ ଡ୍ୟୁଟି। ତ ଏବେ
ଆଚ୍ଛା। ନା ମ, ହେଇନି, ହବ।
ହେଇନୁ ଟ୍ରାନ୍ସଫର ହବୁ ଆଉ ଆହୁରି।
କାମ ଚାଲିଛି, ଆହୁରି କେତେ କାମ ଅଛି।
ଗଛରେ କେଜେ ଛୁଇଁ ହେଇଛି, ତଳେ ଜମା ଜଣାପଡ଼ୁନି, ଛାତ ଉପରେ ଜଣାପଡ଼ୁଛି। ଏତେ ଉଞ୍ଚାରେ କେମିତି ପରା ହବ?
ନଦୀରେ ପରା ହବ କେମିତି?
ଏତେ ବାଟକୁ ନଗି, ଆମର ଛୋଟିଆ ଛୋଟିଆ ନଗି, ବଡ଼ ନଗି ନାହିଁ, ବାଉଁଶ ଲଗେଇବାକୁ।
ହଉ ଚାଲ ଯିବା।
ହଁ, ଚାଲ ଖାଇବ।
ଆଜବେଷ୍ଟ ଠିକ ଠାକ ପଡିଛି ନା?
ଏଇଠି ଛାଇ ତାରା।
ହଁ, ତମେ କାହିଁ ଅନଉଛ ଆଡ଼େ?
ଯାହା ହଉ, ଟିକେ ଫ୍ରେଶ୍ ହେଇକି ଟିକେ ଭଲ ଲାଗିଲା। ତ ଏବେ ଖିଆପିଆ ସବୁ ସରିଗଲାଣି। ଟାଇମ୍ ଏବେ 2ଟା ବାଜିଗଲାଣି, ସରି, 2ଟା 15 ହେଇଗଲାଣି। ତ ମୋ ହଜବେଣ୍ଡ ଗଲା ପରଠୁ ମୁଁ ଆଉ ଭିଡ଼ିଓ ବନେଇନି। ଆଜି ପୁରା ଦିନ ଯାକ ଫୁଲ୍ ବିଜି ଥିଲି। ତ ମୋ ଆଦି ବାବା ଏଇଠି ଶୋଇ ପଡ଼ିଲେଣି, ତାଙ୍କ ଦେହ ଆଜି ଟିକେ ଭଲ ନାହିଁ, ସେଥିପାଇଁ ସେ ଆଜି ଖାଲି ଚିଡ଼ି ଚିଡ଼ି ହେଉଛନ୍ତି। ତ ଆଜି ବିଜି ଥିଲି କ'ଣ କି, ଆଜି ମାନେ ଏ ଘରଟା ପୁରା ଖଟ ତଳ, ଟ୍ରଙ୍କ ଫ୍ରଙ୍କ ସବୁ ଓଳାଓଳି ଝଡ଼ାଝଡ଼ି କଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ତା ସାଙ୍ଗକୁ ବି ଘରର କିଛି ଏକ୍ସଟ୍ରା କାମ ବି ଅଛି, ଯେମିତିକି 10ଟା ବେଳେ ପଖାଳ ଖିଆପିଆ, ତାପରେ ତାଙ୍କ ଯେତେକ ସବୁ ଖିଆପିଆ ହେଇଥିଲା ମଜାମଜି। ତ ଏସବୁ କାମ ସାରିକି ଏ ଘର ପୁରା ଟୋଟାଲି ଖଟ ତଳ, ସେ ଟ୍ରଙ୍କ ତଳ ସବୁ କଢ଼ା କଢ଼ି କରିକି ଝଡ଼ାଝଡ଼ି ଓଳାଓଳି ସବୁ ସାରିଲା ବେଳକୁ, ତାପରେ ଖିଆପିଆ କରିକି ଆସିଲା ବେଳକୁ ଏବେ ପୁରା 2ଟା ବାଜିଗଲାଣି। ଆଦି ବାବା ବି ଶୋଇ ପଡ଼ିଲେଣି, ତାଙ୍କ ଦେହ ଟିକେ ଆଜି ଭଲ ନାହିଁ, ଯେଉଁଥିପାଇଁ ସେ ଟିକେ ଆଜି ଚିଡ଼ି ଚିଡ଼ି ହେଉଛନ୍ତି। ତ 2ଟା ବାଜିଗଲାଣି। ତାପରେ ଏବେ କ'ଣ, ଆଦି ବାବା ଶୋଇପଡ଼ିଲେଣି, ତ ମୁଁ ବି ଯାଉଛି ଏବେ ଶୋଇବା ପାଇଁ। ଆଜି ଯେହେତୁ ଅଧିକା କାମ ଥିଲା, ତ ଗରମରେ ଏତେ ସବୁ କାମ କଲା ବେଳକୁ ବହୁତ ଥକି ବି ଗଲେଣି, ନିଦ ବି ଲାଗିଲାଣି। ଯାଉଛି ଶୋଇବି। ତ ଦେଖିବା 4ଟା ବେଳେ କ'ଣ ହେବ, ତାପରେ 4ଟା ବେଳେ ଦେଖାହେବ ଆଉ।
ଆରେ ଚାଲୁନ।
କୁଆଡ଼େ ଯାଉଛ?
ଖେଳିବାକୁ। ଆଉ ଚାଲିକି ଗୋଟେ।
ତ ସଞ୍ଜ ଦିଆ ଟାଇମ୍ ହେଲାଣି, ଏବେ ଆସିଲେ ଖେଳି ଖେଳି ପୁଣି କହୁଛନ୍ତି ଯାଉଛି ଖେଳିବାକୁ। ଏଇଠି ତାଙ୍କ ସାଙ୍ଗ ରୁହୁ।
ଖେଳିବାକୁ ନେଇଯିବି, ଏଇଟା ଖେଳିବାକୁ ଯିବା। ନାଇଁ ନାଇଁ, ଏଇଟା ମୋର।
ଏବେ ଟାଇମ୍ ବାବା, ସନ୍ଧ୍ୟା ହେଇଗଲାଣି ନା, ଯାଅନି ବାବା ଖେଳିବାକୁ।
ଏଇଟା ଅଛି ତ, ତମେ ଚାଲ ଯିବା।
ତ ଆଜି ଦିନ ଯାକ ମୋର ଖାଲି ସଫାସଫିରେ କଟିଗଲା। ଫାଷ୍ଟ ଦିନରେ ତ ସେ ଘରଟା ପୁରା ଚିକଣ ଭଳିଆ ଚିକଣ କରିଦେଇଛି ସଫାସଫି କରିକି ଓଳାଓଳିରେ। ତବେ ଆଜି ଏ ଦୁଆରଟା ଭଲକି ସଫା କରିଦେଇଛି। ସେଠି ସେ ଜାଗାରେ ବହେ ଇଟା ଫିଟା ଥିଲା, ଅସନା ମସନା ହେଇଯାଇଥିଲା, ତ ସେ ଜାଗାଟାକୁ ବି ଆଜି ସଫା କରିଦେଲି ପୁରା। ସେ କୁଣ୍ଡରେ କୁଣ୍ଡେ ଦେଖନ୍ତୁ, ସେ କୁଣ୍ଡରେ କୁଣ୍ଡେ ଅଳିଆ ବାହାରିଲା। ସେ ଘର ଆଉ ଏ ଦୁଆର ମିଶିକି ଟିକେ ଜାଗାରୁ ସେତେ ଅଳିଆ ବାହାରିଲା। ତ ତାମାନେ କେତେ ଅଳିଆ ଥିଲା, କେତେ ଦିନ ହେଲାଣି ସଫା କରିନଥିଲି। ତ ଆଜି ଫାଇନାଲି ସବୁ ସଫାସଫି ସରିଗଲା। ତ ଏ ଜାଗାଟା ପୁରା ପରିଷ୍କାର ଦେଖାଯାଉଛି, ଆଉ ସେ ରୁମ୍ ବି ପୁରା ଶାନ୍ତି ଲାଗୁଛି ସେ ରୁମ୍ରେ, କାରଣ ବହୁତ ଅସନା ହେଇଯାଉଥିଲା, ଅସନା ହେଇଯାଇଥିଲା, ତ ସଫା ହେଇଗଲା। ତ ଏବେ ତ ଟାଇମ୍ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ଆଜି ଦିନ ଯାକେ ସଫାସଫିରେ ପଳେଇଲା। ଆଉ ଆଦି ବାବା ପୁଣି ଖେଳିକି ଆସିକି ପୁଣି ପଳେଇଲେ ହିଁ ଖେଳିବାକୁ। ଯେହେତୁ ସଞ୍ଜ ଦିଆ ହେଇନି, ତାମାନେ ତାଙ୍କର ରାତି ହେଇନି, ସନ୍ଧ୍ୟା ହେଇନି। ସଞ୍ଜ ଦିଆ ସରିଲା ପରେ ସେ ଆସିବେ ଘରକୁ। ତାପରେ ଯାଇଛନ୍ତି ଖେଳିବାକୁ, ଯାଉଛି ମୁଁ ସଞ୍ଜ ଦେବି। ଆଉ ଆଜି ଶନିବାର, ହଁ ଆଜି ଶନିବାର, ସେଥିପାଇଁ ଆଜି ଆମର ହାଟ ପାଳି, ବାପା ଯାଇଛନ୍ତି ହାଟକୁ। ଆମର ଏଠି ଶନିବାର ଆଉ ମଙ୍ଗଳବାର ହାଟ ପାଳି। ତ ଏ ଦୁଇପାଳି ବାପା ଯାଆନ୍ତି ହାଟରେ, ମାନେ ସୋସାଇଟିରେ ଲୁଗା ଦିଅନ୍ତି, ପଇସା ଆଣିକି ହାଟ କରିକି ଘରକୁ ଆସନ୍ତି। ତ ବାପା ଆସୁ ଆସୁ ପ୍ରାୟ 7ଟା ବାଜିବ।
ତ ବୋଧେ ସାୟଦ ଆଜି ହଜବେଣ୍ଡ ଆସିଲେ ଛାତ ଉପରେ, ସକାଳେ ତ ଦେଖିଲେ ୱାରିଂର ଚିହ୍ନ ଦେଇକି ଯାଇଥିଲେ, ଆସିଲେ ବୋଧେ ୱାରିଂ କରିବେ। ନିଜର ତ ମେସିନ୍ ଅଛି ହୋଲ୍ଡିଂ ବାଲା, ତ ୱାରିଂ ସବୁ କରି ପକେଇବେ। ଡ୍ରିଲ୍ ମେସିନ୍ ଅଛି ତାଙ୍କ ଭିଣେଇ ଭାଇଙ୍କର, ତାଙ୍କଠୁ ଆଣିକି ବୋଧେ ୱାରିଂ କରିବେ। ତାଙ୍କ ପାଖରେ ଖାଲି ଅଛି ୱେଲ୍ଡିଂ ମେସିନ୍ ଆଉ କଟର ମେସିନ୍, ଏ ଦୁଇଟା ବୋଧେ ଅଛି। ତାଙ୍କର ବହୁତ ଇଚ୍ଛା, ଏସବୁ କଥା ଆଗକୁ ଅଛି, ଥାଉ। ତ ସାୟଦ ଆସିଲେ ୱାରିଂ କରିବେ। ଯଦି ହେବ ୱାରିଂ କରନ୍ତି ତାହେଲେ ମୁଁ ସେତେବେଳେ ବି ଦେଖେଇବି ହଜବେଣ୍ଡକୁ, କାରଣ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖାଉଛି। ତ ବହୁତ ଗୋଟେ ଏକ୍ସାଇଟ୍ ଥିଲା, ମାନେ ବହୁତ ଡର ମାରୁଥିଲା ତାଙ୍କ ସାଙ୍ଗରେ ଭିଡ଼ିଓ କରିବା ପାଇଁ। ରାଗିବେନି, ଲାଜ ଲାଗେ ତାଙ୍କ ସାଙ୍ଗରେ ଏମିତି କ୍ୟାମେରା ଅନ୍ କରିକି କିଛି କହିବାକୁ ଲାଜ ଲାଗୁଥିଲା। କିନ୍ତୁ ଭାବୁଥିଲି ଲାଜ ଲାଗିବ, କିନ୍ତୁ ସାୟଦ ସେତେଟା ଲାଗିଲାନି। ଯାହା ହଉ ଭଲରେ ହେଇଗଲା। ତ ଭାବୁଛି ଆଗକୁ ତାଙ୍କୁ ଆଣିବି ମୋ ବ୍ଲଗ୍ରେ, ଦେଖା ହେବ, କଥା ହେବା। ତ ଏବେ ତ ସଞ୍ଜ ଦେବା ଟାଇମ୍ ହେଇଗଲାଣି, ତ ଏବେ ଯାଉଛି ସଞ୍ଜ ଫଞ୍ଜ ଦେବି, ତାପରେ ଆଦି ବାବା ଆସିଲେ ତାଙ୍କୁ ଖାଇବାକୁ ଦେବି। ତ ଯାଉଛି ବି ସଞ୍ଜ ଦେବା ପାଇଁ।